ତାମିଲନାଡୁ ଚେନ୍ନାଇରେ ପ୍ରବାସୀ ଓଡ଼ିଆ କଲଚରାଲ ସୋସାଇଟି ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ଓ ଆମ ଚାଟଶାଳୀର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ଭିତରେ ଆମ ଭାଷା ସଂସ୍କୃତିର ମହାନ ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହିଭଳି ସେଠାରେ ରହୁଥିବା ଓଡ଼ିଆ ଘରର ପିଲାମାନଙ୍କୁ ଓଡ଼ିଆ ପଢ଼ାଇବାକୁ ପ୍ରତି ଶନିବାର ରବିବାର ଚାଲୁଥିବା ଆମ ଚାଟଶାଳୀକୁ ପ୍ରୋତ୍ସାହନ ଦେବା ଥିଲା ମୂଳ ଉଦ୍ଦେଶ୍ୟ। ବାର୍ଷିକ ଉତ୍ସବରେ ଯୋଗଦେଇ ସେଠାରେ ଏକ ଓଡ଼ିଆ ସ୍କୁଲ ନିର୍ମାଣ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଚେନ୍ନାଇର ଜଣେ ଓଡ଼ିଆ ଉଦ୍ୟୋଗପତି।
ମଞ୍ଚରେ ଓଡ଼ିଶୀ ନୃତ୍ୟ ମହ୍ଲାର, ମଞ୍ଚରେ ଓଡ଼ିଆ ସଙ୍ଗୀତର ଝଙ୍କାର, ପୁଣି ମଞ୍ଚରେ ବିରାଜମାନ କରିଛନ୍ତି କୋଟି ଓଡ଼ିଆଙ୍କ ଆରାଧ୍ୟ ଚତୁର୍ଦ୍ଧାମୂରତି। ମଞ୍ଚରେ ଓଡ଼ିଆ କଳାକାର ଆଉ ତଳେ ଓଡ଼ିଆ ଅତିଥିଙ୍କ ସମ୍ଭାର। ହେଲେ ଓଡ଼ିଆ ବାସ୍ନାର ଏ ପରିବେଶ ଓଡ଼ିଶାର ନୁହେଁ, ବରଂ ତାମିଲନାଡୁ ଚେନ୍ନାଇରେ ଦେଖିବାକୁ ମିଳିଥିଲା, ଯେଉଁଠି ପ୍ରବାସୀ ଓଡ଼ିଆ କଲଚରାଲ ସୋସାଇଟି ଦ୍ୱାରା କାର୍ତ୍ତିକ ପୂର୍ଣ୍ଣିମା ଓ ଆମ ଚାଟଶାଳୀର ବାର୍ଷିକ ଉତ୍ସବ ପାଳନର ଅବସର ଥିଲା। କରୋନା ପରେ ଏହା ଥିଲା ଚେନ୍ନାଇରେ ପ୍ରବାସୀ ଓଡ଼ିଆ କଲଚରାଲ ସୋସାଇଟିର ପ୍ରଥମ ଉତ୍ସବ। ଗୋଟିଏ ମଞ୍ଚରେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଏକାଠି କରିବା ଏବଂ ପ୍ରବାସୀ ଓଡ଼ିଆଙ୍କ ମନରେ ଏଥିପ୍ରତି ଆଗ୍ରହ ସୃଷ୍ଟି କରିବା ଥିଲା ମୂଳ ଲକ୍ଷ୍ୟ। ଓଡ଼ିଶା ବାହାରେ ଏମିତି ଗୋଟେ କାର୍ଯ୍ୟକ୍ରମ ଓଡ଼ିଆ ଅତିଥିଙ୍କୁ ମଧ୍ୟ ଉତ୍ସାହିତ କରିଥିଲା।
ଯେଉଁଭଳି ଭାବରେ ମିଳିତ ଭାବରେ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ଓଡ଼ିଆ ବାସ୍ନାରେ ଭରପୁର ଏ କାର୍ଯ୍ୟକ୍ରମଟି କରୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏବଂ ମୁଁ ଏଥିରେ ଯୋଗଦାନ ଦେଇ ବହୁତ ଖୁସି ଲାଗୁଛି। ଯେଉଁଭଳି ଭାବରେ ଏଠି କଲଚରାଲ ଫଙ୍କସନ୍ସ ହେଉଛି, ଓଡ଼ିଆତ୍ୱକୁ ମନେ ପକାଇବା ପାଇଁ ଏବଂ ଓଡ଼ିଶାର ଯେଉଁ ଗୌରବମୟ ଗାଥା ତାକୁ ମନେ ପକାଇବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମଟି ହେଉଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ପ୍ରବାସୀ ଓଡ଼ିଆ ସାଂସ୍କୃତିକ ସମାଜର ଉପସ୍ଥିତି ଦମଦାର ଥିବ ବୋଲି ମୁଁ ପୂର୍ବରୁ ଆଶା କରୁଥିଲି, କିନ୍ତୁ ଏତେ ଦମଦାର ଥିବ ବୋଲି ମୁଁ କେବେ ବି ଭାବିନଥିଲି। ଏବଂ ପ୍ରବାସରେ ଓଡ଼ିଆମାନେ କେତେ ବ୍ୟବସ୍ଥିତ ଏବଂ କେତେ ଦମଦାର ଶୈଳୀରେ ନିଜର ଉପସ୍ଥିତି ଜାହିର କରୁଛନ୍ତି, ସେଇଟା ସେମାନଙ୍କର ସଂସ୍କୃତି, ତାଙ୍କର ଯେଉଁ ନୃତ୍ୟ ପରିବେଷଣ ଏବଂ ସବୁଥିରେ ଓଡ଼ିଆତ୍ୱର ଯେଉଁ ମହକ ରହିଛି, ସେଥିରୁ ସ୍ପଷ୍ଟ ବାରି ହେଉଛି।
ପ୍ରବାସୀ ଓଡ଼ିଆଙ୍କ ପିଲାମାନେ ଯେଭଳି ନିଜ ଭାଷା ସଂସ୍କୃତି ପରମ୍ପରାକୁ ଭୁଲି ନଯାଆନ୍ତି, ସେଥିପାଇଁ ଏହି ସଂଗଠନ ପକ୍ଷରୁ ଚେନ୍ନାଇ ସହରର ନାଙ୍ଗାନାଲୁର ଅଞ୍ଚଳରେ ଖୋଲାଯାଇଛି ଆମ ଚାଟଶାଳୀ, ଯେଉଁଠାରେ ପ୍ରତି ଶନିବାର ରବିବାର ପିଲାମାନଙ୍କୁ ଓଡ଼ିଆ ବର୍ଣ୍ଣବୋଧ, ଓଡ଼ିଶୀ ନୃତ୍ୟ ଆଦି ଶିକ୍ଷା ଦିଆଯାଇଥାଏ। ତେବେ ଏକ ଭଡ଼ା ଘରେ ଚାଲିଥିବା ଏହି ଚାଟଶାଳୀ ପାଇଁ ଏକ ସ୍ଥାୟୀ ଘର ସହ ଏହାକୁ ଓଡ଼ିଆ ସ୍କୁଲରେ ପରିଣତ କରିବାକୁ ସହାୟତାର ହାତ ବଢ଼ାଇଥିଲେ ଚେନ୍ନାଇର ପ୍ରତିଷ୍ଠିତ ଓଡ଼ିଆ ଉଦ୍ୟୋଗପତି ଗୋଲକ ପରିଡ଼ା। ଚେନ୍ନାଇରେ ପ୍ରବାସୀ ଓଡ଼ିଆ କଲଚରାଲ ସୋସାଇଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚେନ୍ନାଇର ମୁଖ୍ୟ ଇନକମ୍ ଟ୍ୟାକ୍ସ କମିଶନର ଦେବେନ୍ଦ୍ର ନାରାୟଣ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିନେ ତାରକା ଆକାଶ ଦାସ ନାୟକ, ଏକ ଓଡ଼ିଆ ଖବରକାଗଜର ବରିଷ୍ଠ ଅଧିକାରୀ ଅରବିନ୍ଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ଓଡ଼ିଆ ଅଭିନେତ୍ରୀ ତଥା ଗାୟିକା ଅନୁରାଧା ପାଣିଗ୍ରାହୀ, ମୁମ୍ବାଇର ଜୁନିୟର କିଶୋର କୁମାର ଭାବେ ପରିଚିତ ଓଡ଼ିଆ ଗାୟକ ସୁଜିତ ପରିଡ଼ା ଦର୍ଶକଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଓଡ଼ିଆଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସଂଗଠନର ସମ୍ପାଦକ।
ନିଶ୍ଚିତ ଏଇଟା ପ୍ରତିବର୍ଷ ଗୋଟେ ଆମର ଆମ ଚାଟଶାଳୀ କାର୍ଯ୍ୟକ୍ରମ ଉପଲକ୍ଷେ ଆଉ ଆମର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଏଇଟା ପାଳନ କରାଯାଏ। ଏଇଟା ତ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆମର କଲଚର, ଆମର କଷ୍ଟମ୍ସ ଆମକୁ ଏଇଟାକୁ ମନେ ପକାଇ ଦେଉଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମ।
ପ୍ରଥମତଃ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ପ୍ରବାସୀ ଓଡ଼ିଆ କଲଚରାଲ ସୋସାଇଟି ଚେନ୍ନାଇ ଗୋଟେ ବହୁତ ହି ସୁନ୍ଦର ପ୍ରୟାସ ଏଇଟା। ମୋତେ ବିଶ୍ୱାସ ହେଉନି କି ମୁଁ ଓଡ଼ିଶା ବାହାରେ ଅଛି, ମୋତେ ଲାଗୁଛି ମୁଁ ଓଡ଼ିଶାରେ ହିଁ ଅଛି। ଏମାନଙ୍କର ଯେଉଁ ଅତିଥି ଚର୍ଚ୍ଚା ଆଉ ଯେଉଁ ହସ୍ପିଟାଲିଟିରେ ମୁଁ ବହୁତ ହି ବିଭୋର, ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବାହାରେ ଯେଉଁଠି ରହିଲେ ମଧ୍ୟ ନିଜର ପରମ୍ପରା ଏବଂ ଐତିହ୍ୟକୁ ଭୁଲୁନାହାନ୍ତି। ତାର ସଦ୍ୟ ଉଦାହରଣ ହେଉଛି ଆଜି ଚେନ୍ନାଇଠାରେ ଆୟୋଜିତ କାର୍ଯ୍ୟକ୍ରମ ପ୍ରବାସୀ ଓଡ଼ିଆ ସୋସାଇଟି କଲଚରାଲ ସୋସାଇଟି ଚେନ୍ନାଇର। ଛୋଟ ପିଲାଟିଏ ବାହାରେ ରହିଲେ ମଧ୍ୟ ଓଡ଼ିଆ ଭାଷାକୁ ସେ ସବୁବେଳେ ଜଡ଼ିତ ହୋଇ ରହୁଛି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ଚେନ୍ନାଇ।